Friends, good morning, welcome back to my channel. ଆଜି ସକାଳୁ ସକାଳୁ ମୋ ମମି ପୁରା ଗୁଡ଼ାଏ ଜିନିଷ ପଠେଇଛି। ଚାଲନ୍ତୁ ଦେଖିବା ସେ କ'ଣ ପଠେଇଛି। ପଠେଇଛି କ'ଣ ଏଟା? କଲରା। ଦେଖନ୍ତୁ, ଆମ ବାଡ଼ି କଲରା ପଠେଇଛି। ଆଉ ଏଇଟା ହେଉଛି ଲେଉଟିଆ ଶାଗ, ବନ୍ଧାକୋବି, ଗାଜର, ଆଉ ଏଇଟା ହେଉଛି ପାଳଙ୍ଗ ଶାଗ, ଆଉ ଏଇ ଛୋଟ ପିଆଜ, ଦେଶୀ ପିଆଜ, ଆଉ ସେଇଟା ପଲିଥିନରେ ଅଛି କୋଳି। ଏତିକି ଜିନିଷ ପଠେଇଛି। ମୁଁ ଶାଗ ବନଉଛି, ଦେଖନ୍ତୁ। ଏଇଟା ହେଉଛି ବାଡ଼ି କଲରା, ଦେଖନ୍ତୁ, ପୁରା କଷି କଷି କଲରା, ବଢ଼ିଆ କଲରା। ଆଉ ଏଇଟା ହେଉଛି ଶାଗଟା ବି, ଶାଗଟା ଆଜି ଭଜା ହେବ ଏଇ ଶାଗଟା। କୋଳି କ'ଣ?
ଭାତ ସର୍ଟ ହବ ଆଜି, କାହିଁକି ନା ଭାଇ ଆସୁଛି।
କିଏ କହିଲା?
ବାପା କହିଲେ।
ହଁ।
ମୁଁ ଏଣେ ଆଉ ତାହେଲେ ରୋଷେଇ ବାସ କ'ଣ ଯଦି ଚେଞ୍ଜ କରିବା କଥା କରିଦିଅ, ସେଇଥିପାଇଁ ରାନ୍ଧିବା ଆଗରୁ କହିଦେଲି କି ଭାଇ ଆସୁଛି।
ଏଇଟା ହେଉଛି କୋଳି, ଦେଖନ୍ତୁ, ବଢ଼ିଆ ପାଚିଲା ପାଚିଲା କୋଳି। ଏଇଟା ତରକାରୀ ହବ।
କୋଳି ହେବା, କଞ୍ଚା କୋଳି ଅଛି।
କଞ୍ଚା ପାଚିଲା ମିଶିଛି ଆଉ।
ଆଉ ବଢିଆ ପାଚିଲା ପାଚିଲା କାହିଁ କହିଲ? କଞ୍ଚା କୋଳିଟା କ'ଣ ପାପ କରିଛି ନା?
ଏଇ ଦେଖନ୍ତୁ କୋଳି।
ଏଠି ସବୁ ଯାତ୍ରା ମେଲା ହେଇଛି।
ଏଇଟା ହେଉଛି ବାଡ଼ି କୋବି, ଆମ ବାଡ଼ି କୋବି ଏଇଟା।
କଲରା।
ଏ ପିଆଜ ବି ଆମ ବାଡ଼ି ପିଆଜ, ଭାରି ବଢ଼ିଆ ଲାଗେ ଏଇ ପିଆଜଟା, ଆମ ମାଆଙ୍କର ଫେଭରାଇଟ୍। ସେ କହିଥିଲେ 5 କିଲୋ ପିଆଜ ଦବୁ ମୋ ମମିକି, ଦେଖିଲା ବେଳକୁ ସେ ଏତିକି ଦେଇଛି, ଅଳ୍ପ ପିଆଜ ତ ହେଲାନି ଏଥର ବାଡ଼ିର, ଆଉ ସବୁ ତ ଇଏ ହେଇଗଲା, ଯୋଉ କୁହୁଡ଼ା ସବୁ ଖାଇଗଲା। ଆଉ ଏଇଟା ହେଉଛି ପାଳଙ୍ଗ ଶାଗ। ଭିତରେ ଆଉ କ'ଣ ଅଛି ବି? ଏଇଟା ସବୁ ପୁରା ସବୁ ଆମ ବାଡ଼ି ଜିନିଷ। ଏଇଟା ନୁହେଁ, ଏଇଟା ବୋଧେ କିଣିକି ଦେଇଛି କି କୋଉଠୁ ଆଣିଛି ମୁଁ ଜାଣିନି, ବୋଧେ କିଣିକି ଦେଇଛି ଏଇଟା। ଆଉ କଣ ଅଛି? ରଖିଦିଅ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଗୋଟେ ବଢ଼ିଆ ସୁନ୍ଦର ଜିନିଷ, ଏଇଟା ଆମ ବାଡ଼ିରେ ଫୁଟିଥିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କେବେ ବାଡ଼ିକୁ ଗଲେ ଗୋଟେ ଗଛ ଦେଖେଇବି। ସରପ୍ରାଇଜ୍! ଆଜି ସ୍ୱାମୀ ଆସୁଛନ୍ତି, ତାଙ୍କୁ ଏଇଟା ଦିଆହେବ। ବହୁତ ଦିନ ପରେ ଆସୁଛନ୍ତି ତ, 20-25 ଦିନ ହେଲାଣି ଘରକୁ ଆସିନାହାନ୍ତି, ଆଜି ଆସୁଛନ୍ତି, ଏଇଟା ତାଙ୍କୁ ଦିଆହେବ। ସୁନ୍ଦର ଫୁଲ। ଇଲେକ୍ସନ୍ ହାୱା, ଚାରିଆଡ଼େ ଖାଲି ବାଣ ଫୁଟୁଛି। ଆମ ଶମ୍ଭୁ ଭାଇ ଜିତି ଯାଇଛନ୍ତି। ଯିବା ଦେଖିବା ଆମ ନାନା କ'ଣ କରୁଛନ୍ତି ବସିକି ଏଠି। ପିଲା ଟିକେ ଦେଖନ୍ତୁ, ତାଙ୍କ ମୁହଁ କାହିଁକି ଶୁଖି ଯାଇଛି ଖାଇବା ବିନା।
ନା ତ, ମୁଁ ଷ୍ଟୋରି ପକଉଛି, ଇନଷ୍ଟାଗ୍ରାମରେ ଷ୍ଟୋରି ପକଉଛି।
ଆଜି ଏକବାର ଯେହେତୁ ଭୋଗ ନ ଦିଆହେଲେ କିଛି ଖିଆ ହେବ ନାହିଁ, ସେତେବେଳେ ପାଇଁ ମୁଁ ଦାନ୍ତ ଘଷିଛି ଏତେବେଳକର। ଆଉ ଇଏ ମ୍ୟାଡ଼ାମ ଆମର ମ୍ୟାଡ଼ାମ ଆମର ଗାଧେଇ ପାଧେଇକି ରୋଷେଇବାସ କରୁଛନ୍ତି।
ଏପର୍ଯ୍ୟନ୍ତ।
ମୁହଁ ଶୁଖିକି ପୁରା ଗିଲ ହେଇଯାଇଛି, କାରଣ ସକାଳୁ କିଛି ଖିଆ ହେଇନି। ବିନ୍ସ ଆଳୁ ଭଜା ହେଉଛି। ଭାରି ମନ ଦୁଃଖରେ ବିଚରାଟି ରୋଷେଇବାସ କରୁଛନ୍ତି ଖାଇବା ବିନା ସକାଳୁ ପହରୁ ଆଜି।
ଆଜ୍ଞା, କଣ?
ମଟର ସୁଇଚ୍ ଯାଉଛି, ମୁଁ ଦେଉଛି। ବାପା ଉପରୁ ଡାକ ମାରିଲେଣି ମଟର ସୁଇଚ୍ ଦେବା ପାଇଁ। ମୁଁ ଯାଉଛି ମଟର ସୁଇଚ୍ ଦେବାକୁ। ଚାଲୁନି ବାପା, ତାର ଗୋଟେ କ'ଣ ହେଇଯାଇଛି, ତାକୁ ନ ଘୁରିଲା ବେଳକୁ ସେ ଚାଲୁନି। ବାପା, ବାପା, ଚାଲୁନି। ସ୍ୱାମୀ ଆସିବେ ବୋଲି ଅପେକ୍ଷା କରାହେଇଛି ଯେ ଏପର୍ଯ୍ୟନ୍ତ କାହିଁ ଆସୁନାହାନ୍ତି, କୁଆଡ଼େ ଗଲେ? ଚାଲୁନି ବା ନା। ଏମାନଙ୍କୁ ଦେଖନ୍ତୁ, ଇଏ ହେଲା ମାରୋ, ଇଏ ହେଲା ଦିକ୍ରୋ, ଇଏ ହେଲା ପୁକ୍ରୁ, ଇଏ ହେଲା ଶୁକ୍ରୁ। ଚାରିଜଣ ପୁରା ମହା ଆନନ୍ଦରେ ଖେଳୁଛନ୍ତି। ସ୍ୱାମୀ ଆସିଗଲେ। ଏସବୁ କ'ଣ ଧରିକି ପଳେଇ ଆଇଛ?
ମାଇଙ୍କର କ'ଣ? ଆମର ଆଣିଲନି, ଆମର ଭୋଗ ହବନି କି?
କି ଭୋଗ?
କାଲି ଉଷା। ଇଏ ଆମର ଏକମାତ୍ର ସ୍ୱାମୀ।
ନା କିଏ?
ମୁଁ ଲୋ, ତମ ଗୋଟେ ଭଲ ଜିନିଷ ରଖିଛି, ଦାନ୍ତ ଘଷି ନାହିଁ, ଗାଧେଇ ନାହିଁ, ଗୋଟେ ବଢ଼ିଆ ଜିନିଷ ରଖିଛି, ତମକୁ ଦେମି ବୋଲି। ବାଡ଼ିକି ଖାଇବା। ମା, ଏଇଟା ସ୍ୱାମୀଙ୍କ ପାଇଁ ରଖା ହେଇଥିଲା, ତାଙ୍କୁ ଦିଆହେଲା। ମାନେ କିଛି ତ ଆଟଲିଷ୍ଟ ଗୋଟେ କୁହ।
ହଉ ହଉ, thank you.
Thank you.
ତୋର କ'ଣ ଖବର? ତୋର କାଇଁ?
ଏବେ ମା ପୁଅଙ୍କର କଥାବାର୍ତ୍ତା ଚାଲିଛି। ନେଇକି ଆସିଛନ୍ତି, ଦେଖିବା। ମଟରଟା ବନ୍ଦ କରିତେ ଡାକିଲେ। ଖାଲି ସିଙ୍ଗଡ଼ା ବରା। ଆସ, ନୂଆ ଲୋକ ଜଣେ ଆଇଲେ। ମୁଁ ମୋର ଖାଇବି, ତମେ କାଇଁ ଦଉଛ?
କଜିଆ କରନି।
ତମ ଘିଅ ଆଣିକି ଦବ। ଏତିକି ନା?
ଭାତରେ ପକେଇବା, ଆମେ ଖାଇମୁନୁ ନା। ତମ ଖାନଦାନୀ ଜୁତା ଖୋଲୁଛ ନା?
ହଁ, ଜୁତା ପୂଜା କରୁଛି। ତମେ ଖାଲି କହୁଛ, ମୁଁ ଟିକେ ରହୁନି, ଟିକେ ଗୋଳେଇ ସାରେ। ଜାଣିନି କ'ଣ ଘିଅ ବି ସାଙ୍ଗରେ ପକେଇଦେବି।
କ୍ଷୀର ଦେଇ ସାରି କ୍ଷୀର ଦବ ନା। କିଏ ବାଜୁଥାଉ।
ତାଙ୍କ ମୋବାଇଲଟା ବାଜି ରିସିଭ୍ କର।
ହେ, ଚୁଲି ପାଖରେ ପଡୁଛି।
ଚୁଲି ପାଖର। ମୁଁ ଦିନେ ହେନେ ଭୋଗ ଦେଇନି ଫାଷ୍ଟ, ସେଇଥିପାଇଁ ମୁଁ ଜାଣିନି, ମତେ ଟିକେ କହିଦଉଛି।
ଦିନେ ନା ତାଙ୍କର ଜାଗର ଓଷା ନାହିଁ, ସେ ତାଙ୍କ ଘରେ ଜାଗର ଓଷା କରନ୍ତିନି।
ବର୍ଷ କରୁଛି, ସେ ଦେଇନି।
ଆଉ 2 ବର୍ଷ ହେଲାଣି ସେ ପଳେଇଥିଲେ ତାଙ୍କ ଘରୁ।
ମୁଠା ଦେମି।
ପତ୍ର ଏ ରୁହ, ପତ୍ର ସଜାଡ଼ିକି ରଖୁନା।
ଏଇ ପତ୍ର।
ତମର ଦିଟା ସେପଟରେ ରଖ, ମୋର ଦିଟା ଏପଟରେ ରଖ।
ଏଇଭଳିଆ।
ହଁ।
ଏପଟ ଦେଇ ସାରି ତା ଉପରେ ଇଏ କରି।
କ'ଣ?
ତା ଉପରେ ପତ୍ର ଦବା ନାହିଁ।
ଏ ମା, ଶୁଣନି, ଏ ଶୁଣ। ହୁଁ।
ଭୋଗ ଦେଇ ସାରିକି ପତ୍ର ଦେମି ନା ତା ଉପରେ? ଆଗେ ଦେଇଦେମି।
ଆକ୍ଚୁଆଲି ଚାରିଟା ପତ୍ର ଆଣନ୍ତି ତା ବୋଲୁ ଆମର ନାହିଁ ତ ଚାରିଟା ପତ୍ର। ହଁ, ଆଗେ ଦିଅ ଦି ମୁଠା, ଦି ମୁଠା, ଏପଟର ଦି ମୁଠା। ଏ ମୂର୍ଖ ଡେଗିଲ, ଆଉ ମୁଠେ ଦବ ବା। ଦିଟା ଶିବ ପାର୍ବତୀ, ଶିବ ପାର୍ବତୀ। ତା ପାଖର।
ତା ପାଖକୁ। ଏଇନା ଇଏ କହିବେ ପାଖରେ, ସେ ଏଠି ତୁଇ
କେମିତି ନଗେଇ ନଗେଇକି ହେଲା?
ଏଇଭଳିଆ ନା?
ସେଇଠି ମୁଁ କହୁଛି କଜିଆ ନାଗିଲାଣି ଯେତିକି।
ନା, ସିଏ କହୁଛନ୍ତି ସେ
ଆଉ ସେଠି ବା ତିନିଟା।
ଏଇଟା ଚାରିଟା ହେଲା। କଣ?
ହଁ, ହେଲା ହେଲା।
ଏଇ ଶିବ ପାର୍ବତୀ।
ଗେଞ୍ଜି ଗେଞ୍ଜି ଥାନ୍ତ। ହଁ, ଇଏ ଏଇଟା ଗୋଟେ ଶିରା ସେପଟର ଜଣଙ୍କର, ଆମର ଏପଟର ଜଣଙ୍କର, ସେପଟର ଜଣଙ୍କର।
ହଁ, ହେଲା।
ପୁଣି ଆଠଟାରୁ ହାଟରୁ ଉଠାନ୍ତିନି।
ହଉ ତାହେଲେ। ହଉ, ଆଉ ଥରେ। ମୁଁ ଜାଣିନି, ମତେ କହିବନି।
ହଁ, ହେଲା ହେଲା। ହଉ, ସବୁଟାର ତରକାରୀ ବି ଦବ। ଏ ଦେଇ ସାଇନେ ସବୁଥିରୁ ଦବ।
ଆଗେ ଗୋଟେ ଆଳୁ ଦେବି। ମୁଁ ଜାଣି ନାହିଁ, ଇଏ କହୁଛନ୍ତି ଗୋଟେ କଥା, ସିଏ କହୁଛନ୍ତି ଗୋଟେ କଥା, ମୁଁ କେମିତି ଜାଣିବି?
ଏଟା ଶାଗ ଦିଆଗଲା। ଏଟା ଭଜା। ନା ଧରିକି ଦଉଛ ନା? ଓମ୍ ନମ ଶିବାୟ।
ତାପରେ କ୍ଷୀର।
ଫୁଲ ଦବ, କ୍ଷୀର ଦବ, କ୍ଷୀର ଦିଅ ସବୁଠୁ। ହୁଁ।
ସଞ୍ଜବେଳକୁ ଆଉ ଅଛି ନା ଏ ସକାଳୁ ସବୁ କରି ଆଣୁଛନ୍ତି, ଖାଉଛନ୍ତି। ସଞ୍ଜବେଳକୁ ଆଉ ଯାଉନାହାନ୍ତି, ସବୁ ଖାଇ ପିଇ ଦେଇକି ଯାହା ଦୀପ ସଞ୍ଜବେଳକୁ ଯାଉଛନ୍ତି।
ଧୂପ ଆଣିଛ?
ହଁ।
ତମକୁ ଗୋଟେ କାମ।
ଗୋଟେ ଧୂପ ଆଣିଦେବି, ଧୂପ।
କଣ ଦେମି ମା?
ସବୁଆଡ଼େ
ଫୁଲ।
ଭୋଗରାଗ ରଖୁନାହାନ୍ତି, ଆସିକି ସକାଳୁ ଖାଇ ପିଇ ଦେଇକି ସବୁ ଯାଇକି। ହଁ, ସଞ୍ଜବେଳକୁ ଆସି ଦୀପ।
ଏଇ ନିଅ। ଧୂପ ବୁଲେଇବ, ପାଣି ବୁଲେଇବ, ଜ୍ୱର ସରିଲା।
ହାତଟା ସିନା ଧୋଇ, କ୍ଷୀର ଦେଇ ଏଇଟା ଧୋଇ।
ସେ ମୋ ନାଙ୍ଗୁଡ଼।
ହଁ। ଯୁଡ଼ି ଦେଇ ପୁରା ଏତେ ଦାନ୍ତ ଘଷିନି, ଦାନ୍ତ ଘଷିନି, ଗାଧେଇ ଖାଇ ଖାଇଲେ। ଯାହା ହଉଛି ଛୁଇଁ ଆଣିଥିଲେ, ଏଇସବୁ ଦେଇକି ଯାହା ହାତରେ ପଠ ଆମର ଖାଲି ଦରକାର। ସେ ଛାଡ଼, ସାନ ଅଛି ନା। ଆଉ ତମ ଧାନ କଣ ସଇଲାଣି?
କୋଉଠି ଲଗେଇବ? ନା, ଏଇ ଅଛି। ଏଇ ପାଖକୁ ରଖିବ। ପାଣି।
ମୁଁ ଆର ବର୍ଷ ସେଇଆ କରିଥିଲି ବା, ଏ ପାଣି ଦେଇ ବସେଇଥିଲି। ସେ ନା, ସେ ଖାଉଛି କଣ କରୁଛି ସାରା, ସେ ତମେ ଯାଇଥିଲ ଖାଇଥିଲ, କଣ ହେଇଥିଲା ଭାତ? ହଁ।
ସିଙ୍ଗଡ଼ା ସ୍ୱାମୀ ଆଣିଥିଲେ। ମୁଁ ବରା ଖାଇବି, ବରା ଆଣୁଥିଲେ, ସିଙ୍ଗଡ଼ା ମୋ ପାଇଁ ଆଣୁଛନ୍ତି। ଆସନ୍ତୁ ଖାଇବା, ମୋ ଫେଭରେଟ୍ ସିଙ୍ଗଡ଼ା। ଖଟା। କିଏ ମାମା? ଆବାଜ ହେଇତ ଶୁଣିପାରୁଥିବେ, ଯୋଉ ଗଛ କଟା ହଉଛି। ଦିଟା ସିଙ୍ଗଡ଼ା ଆଣିଛ।
ଝିଅ ନାନୀ ଘର ଡାକୁଥିଲେ, ଆ ମୁଁ ଖାଇଦେବୁନି।
ମା, ବନ୍ଧରେ ବସନି। ଏଇଟା ବଡ଼ି ସେଟା, ବଡ଼ି ଟମାଟୋ।
ସ୍ପିଡ୍ ହବ କଣ ଲାଗୁଛି? କଣ? ଆଣିବ? ଜୀବନ ବି ଖାଇବନି ତରକାରୀ ଆମିଳା।
ଆରେ କଷ୍ଟ ଛଡ଼େଇ ଦେ। ମୁଁ କହିଲି ଆଜି କେମିତି ବସିକି ଛଡ଼େଇ ଦେବେ, ଆଉ ଖାଇନି, ଆଉ ଆଜି କାଲି ତ ଖାଇନି ପିଆଜ, ଆଉ ଦୁଃଖ ହେଇଯିବ, ଆଜି ଖାଇନି। ତ ଭାଇ ଚାଲି ବାହାରିକି ଆସିକି ବରାଟା ଧରୁଥିଲେ, ମତେ ଅନେଇଲେ।
ଗାଧେଇ।
ପୁରା ଅଲଗା ପ୍ରକାର କେକ୍ ଫେକ୍ କାଟି, ପୁରା ବାଣ ଫୁଟେଇକି, ଡିଜେ ବଜେଇକି ନାଚିକି ପୁରା ଗାଁ ସାରା ଦେଖେଇବି ଭିଡ଼ିଓ ଗୁଡ଼ା। ୱାର୍ଡ ମେମ୍ବର, ସରପଞ୍ଚ ନମିନି ତାଙ୍କ ସବୁ ତାଙ୍କ ବିଜୁ ବାବୁ ଆମେ
ସବୁ ତ ଜାଣିଥିଲେ ନବୀନ ପଟ୍ଟନାୟକ ଜିତିବ ବୋଲି, ଆଉ ଏତେ କଥା କଣ ଅଛି?
ଆମେ ତମ ଫ୍ୟାନ୍ ହେଇଯାଇଛନ୍ତି, ସେ ହେଇଯାଇଛନ୍ତି।
ଆମେ ଏତେ କଥା କହିବା କଣ ଦରକାର? ଆମ ଝିଅ ଏମିତି କହୁଛୁ, ଆମେ ଚାକିରି କରୁ, କହୁଛୁ ଆମେ ଆମ ଝିଅ।